ଚାହିଁ। ଚଣ୍ଡୀ ପୁରାଣ। ଆରେ କହ କଳା ଗୋସାଇଁ। ବିଷୟ ବସ୍ତୁ ପହଲା ଲୋକ କିଏ କହିଥିଲା, କାହାକେ କହିଥିଲା, କେତେବେଳେ କହିଥିଲା?
ହଁ।
ହେତି ନା ହୁଏ। ସୁତରାଂ ସାରଳା ଚଣ୍ଡୀ ପୁରାଣ ଶୁଣିଲେ ଲେଖେ କହିଥିଲେ ଗୋଟେ କବି ନାଁ ବି କହିବ ବୋଲିକି ବୁଝିଲ ଯାହା କାହିଁକି
ଆଉ କାଣା ତମ ପ୍ରଶ୍ନ ଆମେ ବୁଝି ନା ପାରିଲେ, କାଣା ବୋଲ ତମେ ଯେ?
ଏ ବାବୁ, କେନ୍ତା ଅଛି?
ହଁ।
ଆରେ ସତ୍ୟ ଯୁଗର କଥା ଏହି ଶୁଣ ସୁଜନେ। ଏ ବାବୁ, ସତ୍ୟ ଯୁଗର କଥା କେନ୍ତା ଅଛି? ଆରେ ପଦ ପଦ କେ ଯେ ଅମୃତ। କେନ୍ତା ଅଛି? ଆରେ କହି ଯାଇଥିଲେ ବଜ୍ର ସିଂହ, ତାଙ୍କର ପୁଅ କପିଳ ସିଂହ ଦେବ। ବାବୁ ଯେତେବେଳେ ତପସ୍ୟା କରିଛନ୍ 1400 ବର୍ଷ, କେତେ? ଚତୁର୍ଦଶ ବର୍ଷ, 14 ବର୍ଷ ସେଠି ବସିଥିଲେ କାରଣ ବାବୁ ଶିବଙ୍କୁ ଧ୍ୟାନ କରିଛନ୍, ବ୍ରହ୍ମର ବିଦ୍ୟା ଶକ୍ତି ପାଇଛନ୍ ବାବୁ। ଏ ବିଷୟ ଆରମ୍ଭ କର ବୋଲିଲ। ଆଉ ସୁନ୍ଦର କଥା ଟିକେ ଟିକେ କରି ବୋଲିଲ। ତାପରେ କାଣା ହେଇଛେ? ଆରେ ଉତାରୁ ଆନନ୍ଦ ଧାନ। ତପନ ବିଦ୍ୟା ପାଇছে। ଆରେ କାଣା କରୁଛେ? ଆରେ ଭ୍ରମଣ କରିବା ପାଇଁ ବସିଥାଏ ମନ। ଏ ବାବୁ, ଯେତେବେଳେ ଭ୍ରମଣ କରିବା ପାଇଁ ନିଜର ପତ୍ନୀକେ ଯାଇଛେ, ସେତେବେଳେ କାଣା ହେଇଛେ? ଏଇଟା ଲୋକ ବିଷ ଢାଳି ଦେଲା ନାକି ହେ ସହି ନ ପାରିଲା ପତି ବ୍ରହ୍ମ ଭାରା। ସହି ନ ପାରିଲା ପତି ବ୍ରହ୍ମ ଭାରା। କିଏ? ଆରେ କପିଳ ସିଂହ ଭାରିଆ। କାଣା କରିছে? ଯେତେବେଳେ ବାବୁ ନିଜ ସ୍ୱାମୀର ବ୍ରହ୍ମ ଭାରାକେ ସହି ନା ପାରିଲେ, ବିଷୟ ଜାଲୁକ କାରଣ ସମ୍ବଲପୁରୀ ବିଦ୍ୟା ଆମେ କ୍ୟା ଖାଏ?
ହଁ। ଲୋକ ନା କହିଲେ ତମ ହେଲେ ବନ୍ଦ କରିଦେମା ବୋଲେ କାଁ କରିବ?
ସମ୍ବଲପୁରୀ में क्या खाए? ସମ୍ବଲପୁରିଆ ଗାଁ କହିଲେ ଗାଁ ସମ୍ବଲପୁରିଆ ଏତେ ଜ୍ଞାନ ଶିଖି ଦେଖି ଭାଇ ଯାଇଛ ଲେଣ୍ଡା କେ ଲେଣ୍ଡ ରେ ତୁଇ ତ ନିଜେ କହୁଛୁ ତୋର ଗାଁ ତୁଇ ବାଉଛୁ।
ହଁ।
ହେ ବାବୁ, ଆଜ୍ଞା ମାନେ କହୁଥିଲେ ଖାଲି ବିଷୟବସ୍ତୁ ଯାଉଥିଲେ।
ହେନ୍ତା ବୋଲୁଥିଲେ କାଁ ବୋଲେ କାଁ ହଉଛି ସିନା?
ହଁ, ଥାବା ଥାବା ହେ ପିଲେ, ହେ ମହିଷୀ ରୂପରେ ପଳାଇ। ମହିଷୀ ରୂପରେ ପଳାଇନ ଗଲା। କାଁ କରିକରି? ଆରେ ସ୍ୱାମୀକୁ କରିନ। ଓ ମହିଷୀ, ତୁମି କେନକେ ଗଲା ବୋଲୁଥିଲ ଯେ? ଆରେ ମହିଷୀ ଉପରେ ସିଂହ କିପରି? ମହିଷୀ ଉପରେ ସିଂହ କିପରି? ଇଟା ପଚରେଇଥିଲ କେନକେ ଗଲା ବୋଲି।
ଆରେ ଚାରି ହୋଇଲା ପ୍ରବେଶ। ମହିଷୀ ରୂପରେ ସିଂହ ରୂପରେ ବାବୁ ଯେତେବେଳେ ପ୍ରବେଶ ହେଇଛେ, ଏଇ ସମୟ ଆଜି କାଣା ହେଇଛେ?
ହଁ। ହଁ।
ଏ ପିଲେ ଆରେ କୃତାନ୍ତ ନାମେ ଯମରାଜ। କେତେ ମିନିଟ୍ ବିଷୟ ଭାଇ? ବିଷୟ ବିଷୟ ସରିଗଲା, ଟାଇମ୍ ସରିଗଲା। ବିଷୟ କେତେ ମିନିଟ୍ ବିଷୟ? ଜ୍ୟୋତିଟା ସମ୍ବଲପୁରୀ କହିଲା ପରେ ବୁଝ ବିଷୟ ଭଲ ଦିନେ ଦେଖାରେ ପ୍ରଶ୍ନ ଦଉଛ ମତେ ଟକିଆ ନହେଲେ ବିଦ୍ୟା। ହଁ,
ହଁ।
ସ୍ୱର୍ଗର ବାହାନା ସମାଜ କେମିତି ପାବ ଯେ ଇଟା ନୁହେଁ ଯେ ହନୁମାନ ପରୀକ୍ଷା ଯେ ହୁଡ଼ି ବୁଲିକିରି ଠକି ଠକି ପଲାବ। ଇନ ଟକା ଭଡ଼ା ଭଡ଼ା ପୁରା ନିଶ୍ଚୟ ଲେଗା ଯେନ୍ଟା ହବ ହେଲାନ ଏ ବାବୁ। ମହିଷୀ ରୂପରେ ସିଂହ ରୂପରେ ଜାରି ହୋଇଲା ପ୍ରବେଶ। ଇ ସମୟ ଆଜି କାଣା ହେଇଛେ? ଯମର ବାହନ କୃତାନ୍ତ ନାମେନ।
ବେଶ।
ଯମରାଜାଙ୍କର ବାହନ ଆଜ୍ଞା, ତାର ନାଁ ହଉଛି କୃତାନ୍ତ ମହିଷୀ।
ହଁ।
କାଣା କରୁଛେ ସେନ?
ହଁ।
ଆରେ ଖାଉଛି କୋମଳ ଘାସ, ଖାଉଛି କୋମଳ ଘାସ।
ହଁ।
ବିଷୟ ଖାଉନା ଆଗକେ ଫେର ମୋର ସେଇ କଥା ଗୋଟେ ମିନିଟ୍ ଅଛି, ଚିନ୍ତା ନାଇଁ କର।
ଟାଇମ୍।
ଆଜ୍ଞା, ପ୍ରଥମ ପର୍ଯ୍ୟାୟର ପ୍ରଶ୍ନ ରହିଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ଶୁଣି ରଖ।
ବେଶ। ହଁ।
କହି ନାଇଁ ପାରିଲ ଯଦି ଫେର ମୁଇଁ କହିଦେବି, ଚିନ୍ତା କରବା ନାଇଁ।
ହଁ।
କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ଶୁଣି ରଖ ଯେ ଆଜ୍ଞା, ତିନିଟା ସହଜ ହଉଛେ ଭଗବାନଙ୍କର ନାଁ।
ବେଶ।
ଭଗବାନଙ୍କର ନାଁ ତିନିଟା ସହଜ ହଉଛି।
ହଁ।
କେନ୍ତା? ସର୍ବସ୍ରଷ୍ଟା, ସର୍ବସ୍ରଷ୍ଟା।
ହଁ। ହଁ।
ଆଉ ଗୋଟେ ଅଛି ପଦର ନାଁ ହଉଛି ସେବା ଶୁଶ୍ରୂଷା।
ହଁ। क्या बात!
ଠିକ ସେନ୍ତା ମାତା ଦୁର୍ଗାଙ୍କର ନାଁ ଗୋଟେ କହିବ, ତିନିଟା ସ ଲାଗିବ।
ହଁ। ଲାଗିଥିବାର କଥା।
ମାତା ଦୁର୍ଗାଙ୍କର ନାଁ ଗୋଟେ କହିବ, ତିନିଟା ସ ଲାଗିବା। ବହୁତ କଥା।
କିନ୍ତୁ ହେଟା ମୋର ପ୍ରଶ୍ନର ଉତ୍ତର ନୁହେଁ ଦାଦା, ହେଟା ମୋର ପ୍ରଶ୍ନ ଉତ୍ତର ନୁହେଁ।
ହଁ।
ଆରଥରେ ଚାନ୍ସ ଦେଲି, ନହେଲେ ମୁଇଁ କହିଥିଲି ଟଟ୍।
ହଁ, ଏ ବାବୁ, ହଁ, ଆରେ କାହିଁ ରାମ, କାହିଁ ରାମ,
ହଁ। ହଁ।